ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ମୋମୋ। ତେବେ ମୋମୋ ପାଇଁ ମୁଁ ଏଠି ଭେଜିଟେବୁଲକୁ ଚପ୍ କରିକି ରଖିଦେଇଛି। ମଇଦାରେ ଲୁଣ ଆଉ ତେଲ ଦେଇକି, ପାଣି ଦେଇକି ଭଲସେ ଚକଟିକି ଅଧଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରିଦେବା। କରେଇରେ ତେଲ ଗରମ କରି ପିଆଜକୁ ଭଲସେ ଭାଜି ସାରିବା ପରେ ସେଥିରେ ରସୁଣ ପକାଇକି ଅଳ୍ପ ସମୟ ଭାଜିବି, ଟମାଟୋ ପକାଇବି। ଟମାଟୋ ପକାଇକି ଭାଜି ସାରିବା ପରେ ଚପ୍ କରି ରଖିଥିବା ଗାଜର ଆଉ କୋବିକୁ ଦେବି। ସେଥିରେ ପୁଦିନା ପକାଇକି ସୋୟା ସସ୍ ଦେଇଦେବି। ସୋୟା ସସ୍ ଦେଇସାରି ଗୋଲମରିଚ, ଲୁଣ ଆଉ ଅଦା ଦେଇକି ତାକୁ ଭଲସେ ଭାଜିଦେବି। ଆମର ଷ୍ଟଫିଂ ଏବେ ରେଡ଼ି ହେଇଯାଇଛି। ତେବେ ରଖିଥିବା ମଇଦାକୁ ଆମେ ଗୋଲ ଗୋଲ ପୁରୀ ସେପ୍ର ବେଲିକି ତା ଦେହରେ ଷ୍ଟଫିଂ ଦେଇଦେବା। ମୁଁ ଏଠି 2ଟା ସେପ୍ର ମୋମୋ ବନେଇଛି, ଆପଣ ଚାହିଁଲେ ଅଲଗା ସେପ୍ ବି ଦେଇପାରିବେ। ତାପରେ ତାକୁ ଆମେ ଷ୍ଟିମ୍ ଦେବା। 10 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ ଦେଇସାରିବା ପରେ ଆମର ଏବେ ପ୍ରସ୍ତୁତ ହେଇଯାଇଛି ମୋମୋ। ତେବେ ମୋମୋକୁ ଚଟଣି ସାଙ୍ଗରେ ଖାଇବା ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କେମିତି ହେଇଛି କମେଣ୍ଟ ଦିଅନ୍ତୁ।